ମୋହନ ଚରଣ ମାଝୀଙ୍କୁ ଶପଥ ନେବାର ବର୍ଷେ ପୂରିଛି। ଅର୍ଥାତ୍ ମୋହନ ଚରଣ ମାଝୀ ଭାରତୀୟ ଜନତା ପାର୍ଟି ଦଳରୁ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ବାର୍ଷିକ କାର୍ଯ୍ୟକଳାପ ସମାପ୍ତ କରିଛନ୍ତି। ୟାରି ଭିତରେ ଓଡ଼ିଶାବାସୀ ବହୁତ କଥା ଦେଖିଛନ୍ତି ଏବଂ ଏ ଯେଉଁ ଆମେ ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଓଡ଼ିଶା ସରକାରର ବିନ୍ଧାଣୀ, ଓଡ଼ିଶାରେ ବର୍ତ୍ତମାନ ସ୍ଥିତିକୁ ଭାରତୀୟ ଜନତା ପାର୍ଟିକୁ ଆଣିଥିବା ମୁଖ୍ୟ ନାୟକ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏ ଧର୍ମେନ୍ଦ୍ର ପ୍ରଧାନ ଗଲା 3 ମାସ ହେଲା କାହିଁକି ମୁଖ୍ୟମନ୍ତ୍ରୀ ସାଙ୍ଗରେ ରହୁନାହାନ୍ତି? ଏବଂ ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ 100ରୁ 100 ମାର୍କ ପାଇଲେଣି ଲୋକପ୍ରିୟତାରେ, କିନ୍ତୁ ତାଙ୍କର ମନ୍ତ୍ରିମଣ୍ଡଳ, ତାଙ୍କର ସରକାର ଅପହଞ୍ଚ ହୋଇଗଲେଣି। ଭାରତୀୟ ଜନତା ପାର୍ଟିର ବିଧାୟକମାନେ ମଧ୍ୟ ଅପହଞ୍ଚ ହୋଇଗଲେଣି। ସବୁଠୁ ବଡ଼ କଥା ହେଉଛି, ଦିନେ ଧର୍ମେନ୍ଦ୍ର ପ୍ରଧାନଙ୍କର ନିର୍ଦ୍ଦେଶରେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଅନୁଗାମୀ ହେଇକରି ମୋହନ ଚରଣ ମାଝୀ ସରକାର ଚାଲିଥିଲା ଏବଂ ବର୍ତ୍ତମାନ 3 ମାସ ହେଲା କ'ଣ ହେଇଛି, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ କାହିଁକି ଦେଖାଯାଉନାହାନ୍ତି? କିଛି ଗୋଟେ ଭାରତୀୟ ଜନତା ପାର୍ଟି ଭିତରେ ହେଉଛି କି? ଏ ବିଷୟ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ମୋହନ ସରକାର ଶପଥ ନେବାର ଗୋଟିଏ ବର୍ଷ ପୂର୍ତ୍ତି ହେଇଛି। ଏ ସରକାରର ପୂର୍ତ୍ତି ଉପଲକ୍ଷେ, ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବହୁତ ସମାବେଶ କରୁଛି, ଲୋକଙ୍କ ପାଖକୁ ଯାଉଛି, ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଯୋଜନା, ବିଭିନ୍ନ ନାମ ଅନୁସାରେ ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ଏମାନେ ସବୁ କାର୍ଯ୍ୟକ୍ରମ କରୁଥିବାର ଦେଖାଯାଉଛି। ଓଡ଼ିଶା ସରକାର ଲୋକମାନଙ୍କ ପାଖରେ ପହଞ୍ଚୁଛି, ଭଲ କଥା। ଏବଂ ଯଦି ଏଇସବୁ ସ୍ଥିତିରେ ଗୋଟେ ଆପଣ ଅନୁଧ୍ୟାନ କରିବେ, ଗୋଟେ ପ୍ରଶ୍ନବାଚୀ ଏବଂ ବିଜେପି ନେତାଙ୍କ ଭିତରେ ଗୋଟେ ଭୁଲ ବୁଝାମଣା ଏବଂ ତାଙ୍କ ଭିତରେ ଗୋଟେ ସନ୍ଦେହ ଏଭଳି ସୃଷ୍ଟି ହେଇଛି। ଆପଣ ଯଦି ଦେଖିବେ, ନିର୍ବାଚନ ସମୟରେ, ନିର୍ବାଚନ ପୂର୍ବରୁ ଦୀର୍ଘ ଆମେ ଆପଣଙ୍କୁ ଅତୀତରୁ କହିଛୁ, 10 ବର୍ଷ ଧରିକି ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶରେ, ତାଙ୍କ ଅର୍ଥ ବଳରେ, ତାଙ୍କ ମନୋନୀତ ନେତାମାନେ ରାଜନୀତି କରୁଥିଲେ ଏବଂ ସେ ଯାହାକୁ ଟିକେଟ୍ ଦେଉଥିଲେ, ଯାହାକୁ ସଭାପତି ବାଛୁଥିଲେ, ଏମିତି ହେଉଥିଲେ। ଗଲା ନିର୍ବାଚନ ପୂର୍ବରୁ, ଅର୍ଥାତ୍ ମନମୋହନ ସାମଲ ଯେବେଠୁ ମଙ୍ଗୁଆଳ ହେଲେ, ସେବେଠୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଟିକେ ଦବଦବା କମିଥିଲା। ନିର୍ବାଚନରେ ଟିକେଟ୍ ବାଣ୍ଟିବାରେ ସବୁ ପକ୍ଷଙ୍କୁ କରିକିରି ଏକଜୁଟ କରିକି କେନ୍ଦ୍ରୀୟ ନେତୃତ୍ୱ ଟିକେଟ୍ ବଣ୍ଟନ କରିଥିଲା। ତ ଅର୍ଥାତ୍ ମନମୋହନ ସାମଲ ଯେଉଁମାନେ ନେତୃତ୍ୱ, ଯେଉଁମାନେ ନାଁ ଦେଇଥିଲେ, ଏମାନଙ୍କୁ ଗୋଟେ ଆପ୍ରକ୍ସିମେଟଲି ସମସ୍ତଙ୍କୁ ଗୋଟେ ଦିଆଯାଇଥିଲା, ଟିକେଟ୍ ଦିଆଯାଇଥିଲା ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିକି ସରକାର ମଧ୍ୟ ଗଠନ ହେଲା। କେହି ଭରସା ହିଁ କରିନଥିଲେ, ବିଶ୍ୱାସ ବି କରିନଥିଲେ, ଭୋଟ ଦେଇଥିବା ଜନତା ମଧ୍ୟ ବିଶ୍ୱାସ କରୁନଥିଲେ ଯେ ନବୀନ ବାବୁ ହାରିଯିବେ। ତ ଯାହା ହେଉଛି, ସରକାର ହେଲା। ସରକାର ହେଲା ପରେ ଯଦି ଆପଣ ଦେଖିବେ ଯେ ମନ୍ତ୍ରିମଣ୍ଡଳରେ ଆଲୋଚନା ହେଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ସମର୍ଥକମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ ହେବା ପାଇଁ 2-4 ଦିନ ଏମିତି ଟଣା ଉଟରା ହେଲା, ସେତେବେଳେ ଗୋଟେ ଜନମାନସରେ ଆଲୋଚନା ହେଉଥିଲା, ଆପଣମାନେ ଜାଣିଥିବେ ଯେ ମନମୋହନ ସାମଲ ମୁଖ୍ୟମନ୍ତ୍ରୀ ହେବେ ଏବଂ ସୁରେଶ ପୂଜାରୀକୁ ମଧ୍ୟ କୁଆଡ଼େ ଡକାଯାଇଥିଲା କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ। ୟାରି ଭିତରେ ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ଚାହୁଁଥିଲେ ତାଙ୍କର ଜଣେ ସମର୍ଥକ ଏବଂ ତାଙ୍କ କଥାରେ ହଁରେ ହଁ ମାରୁଥିବା ଲୋକଟି ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏ ପରିସ୍ଥିତି ଏମିତି ହେଲା, ବର୍ତ୍ତମାନ ଯେଉଁ ଲୋକଟି ସାଇଡ଼୍ ହେଇକି ରହିଛି ଓଡ଼ିଶାରୁ ମନ୍ତ୍ରିମଣ୍ଡଳରୁ ଏବଂ ବିଷ ଅର୍ଜନ କରୁଛନ୍ତି, ସେ ହେଉଛନ୍ତି ଜୟନାରାୟଣ ମିଶ୍ର। ସିଏ କୁଆଡ଼େ ଧର୍ମେନ୍ଦ୍ର ବାବୁଙ୍କ ପ୍ରରୋଚନାରେ ମୋହନ ଚରଣ ମାଝୀଙ୍କର ନାମ ଦେଇଥିଲେ ଏବଂ କହିଥିଲେ ସେ କେହି ନୁହେଁ, ଯିଏ ନିର୍ବାଚିତ ହେଇକି ଆସିଛନ୍ତି ବିଧାୟକ, 78 ଜଣ ମୁଖ୍ୟମନ୍ତ୍ରୀ ହଉ। ତା ଅର୍ଥ ମନମୋହନକୁ ଚେକ୍ ଦେବାରେ ସେତେବେଳେ କୌଶଳୀ ଯୋଦ୍ଧା ଧର୍ମେନ୍ଦ୍ର ପ୍ରଧାନ ସଫଳ ହେଇଥିଲେ ଏବଂ ମନମୋହନ ମୁଖ୍ୟମନ୍ତ୍ରୀ ହେଇପାରିନଥିଲେ। ଏବଂ କୁହାଯାଏ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ କୌଶଳ, ଧର୍ମେନ୍ଦ୍ର ପ୍ରଧାନଙ୍କର ଭାରତୀୟ ଜନତା ପାର୍ଟି ବିଧାୟକଙ୍କ ଉପରେ ଯେଉଁ ଥିଲା ଭଲ ପାଇବା କିମ୍ବା ଅଙ୍କୁଶ, ଯାହା ବି କହିପାରନ୍ତୁ, ଏ ସିଦ୍ଧାନ୍ତ କଲା ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଲେ, ହେଇଗଲେ। ତାଙ୍କ ମନ୍ତ୍ରିମଣ୍ଡଳ ଆମେ କହିଲୁ ଅଧିକାଂଶ ଅଧିକାଂଶ ଶିଳ୍ପମନ୍ତ୍ରୀ ହୁଅନ୍ତୁ, ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଆଉ କେବଳ ଦୁଇ ଚାରି ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଧର୍ମେନ୍ଦ୍ର ପ୍ରଧାନଙ୍କର ଅନୁଗାମୀ ବୋଲି କୁହାଗଲା। ଏବଂ ସେ ଏବେ ବି ସାଧାରଣ ଲୋକ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଉପରୁ ସବୁ କରୁଛି। ଏ ଯେଉଁ ପାଣ୍ଡିଆନ ପନ୍ଥୀ ଅଫିସରମାନେ ସେଠିକି ଯାଉଛନ୍ତି, କେନ୍ଦ୍ରରେ ଅବସ୍ଥାପିତ ହେଉଛନ୍ତି ଭଲ ଭଲ ଜାଗାରେ, ଏ ସବୁଆଡ଼େ ଗୋଟେ ଆଲୋଚନା ହେଉଛି ଧର୍ମେନ୍ଦ୍ର ପ୍ରଧାନ ଏଇଟା କରୁଛନ୍ତି। ତେଣୁ ପ୍ରକୃତର ସତ୍ୟ ଏଇଟା କି? କାରଣ ଅତୀତରେ ଧର୍ମେନ୍ଦ୍ର ପ୍ରଧାନ ବହୁତ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, ସେଗୁଡ଼ିକ ବର୍ତ୍ତମାନ କାର୍ଯ୍ୟକାରୀ କରାଯାଉନାହିଁ। ଦୁର୍ନୀତିଗ୍ରସ୍ତଙ୍କୁ ବାନ୍ଧିବା, ମଦ ବେପାର ବନ୍ଦ କରିବା, ମଦୁଆଙ୍କୁ ବାନ୍ଧିବା ଇତ୍ୟାଦି ଇତ୍ୟାଦି, ଯାହା ପାଇଁ ଟ୍ରୋଲ୍ ହେବାକୁ ପଡ଼ୁଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, 3 ମାସ ତଳକୁ ଯଦି ଆପଣ ପଳେଇଯିବେ, ବିଭିନ୍ନ ବଡ଼ ବଡ଼ କାର୍ଯ୍ୟକ୍ରମରେ, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ, ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧୀରେ ଧୀରେ କମିଲା। 6 ମାସ ପରେ ଧୀରେ ଧୀରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଓଡ଼ିଶା ସଂଗଠନ, ମନ୍ତ୍ରିମଣ୍ଡଳ, ସରକାର ଉପରେ ଯେଉଁ ଥିଲା ଦବଦବା ଥିଲା, ଏଇଟା ଧୀରେ ଧୀରେ କମିବାକୁ ଲାଗିଲା ଏବଂ 3 ମାସ ହେଲା ସମ୍ପୂର୍ଣ୍ଣ ଚାଲିଯାଇଛି। ଏବେ ପରିସ୍ଥିତି ଏମିତି ହେଇଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ଛାଇ ଦେଖିବା ବେଳକୁ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ବାଟ କଡ଼େଇକି ପଳେଇଉଛନ୍ତି ବୋଲି ଆଲୋଚନା ହେଉଛି। ଏବଂ ସମାନ ଚିନ୍ତାଧାରା ଆମେ ଆପଣଙ୍କୁ ଏ ବିଷୟରେ ଆଲୋଚନାର ସତ୍ୟତା କେତେ ଅଛି, ଏ ବିଷୟରେ ଆମେ ଆପଣଙ୍କୁ କହିବୁ। ଦେବଗଡ଼ ଆପଣମାନେ ଜାଣିଥିବେ, ଏ ହେଉଛି ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଗୋଟେ, ସେଠି ହେଉଛି ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀ। ତା ଅର୍ଥ ଏଠି ଯଦି କିଛି କାର୍ଯ୍ୟକ୍ରମ ହେବ, ଯେହେତୁ ଦଳୀୟ ସାଂସଦ ଏଠି ଜିତିକି ଆସିଛନ୍ତି, ଦଳୀୟ ସାଂସଦ ରହିବା ଉଚିତ କି ନୁହେଁ? ପୁଣି ସେ କେନ୍ଦ୍ରର ବରିଷ୍ଠ ମନ୍ତ୍ରୀ, ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ମାନେ ଅତୀତରେ ପ୍ରଧାନମନ୍ତ୍ରୀ ହେଇଛନ୍ତି। ତାଙ୍କ ନାମ ଆଲୋଚନା ହେଉଛି ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇଁ। ସିଏ ଆପଣ ଭିଜୁଆଲଟା ଆମେ ଆପଣଙ୍କୁ ଦେଖାଉଛୁ, ନାହାନ୍ତି। ଏଇଟା କ'ଣ ଭାବୁଛନ୍ତି ଗୋଟେ ଛୋଟିଆ କଥାଟେ ହେଇଥିବ? ଆପଣ ଯଦି ଢେଙ୍କାନାଳ ତାଙ୍କର ଘର, ଧର୍ମେନ୍ଦ୍ର ପ୍ରଧାନଙ୍କ ଘର, ସେଠି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ସେଠି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ନାହାନ୍ତି। ଯେତେବେଳେ ଦେବଗଡ଼ର ମୁଖ୍ୟ ଚିକିତ୍ସାଳୟ ଯେଉଁ ଅଫିସଟା, ମୁଖ୍ୟ ଚିକିତ୍ସା ଡାକ୍ତରଖାନା, ସରକାରୀ ଡାକ୍ତରଖାନା, ହେଡ଼କ୍ୱାର୍ଟର ଡାକ୍ତରଖାନା ଯେତେବେଳେ ଉଦ୍ଘାଟନ ହେଉଛି, ସେଠି ଧର୍ମେନ୍ଦ୍ର ପ୍ରଧାନ ନ ରହିବା ଗୋଟେ ଭିନ୍ନ ବାର୍ତ୍ତା ଦେଉନାହିଁ କି? କିମ୍ବା ଯଦି ସେ ତାଙ୍କର ଯେଉଁ ଆପଣଙ୍କୁ ଦେଖାଉଛୁ, ଯେଉଁ ତାଙ୍କର ସାଇନ୍ ବୋର୍ଡ଼ ଅଛି, ସେଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନାହିଁ। ଗୋଟେ ଅଜବ କଥା ଆସୁନାହିଁ? ଧର୍ମେନ୍ଦ୍ର ପ୍ରଧାନ ଏକୁଟିଆ ଏକୁଟିଆ ଓଡ଼ିଶା ଆସୁଛନ୍ତି, ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଆମେ ଏଇଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୁରୁତ୍ୱ ଦେଉଛୁ। ଧର୍ମେନ୍ଦ୍ର ପ୍ରଧାନ ଅଧିକାଂଶ ବିଧାନସଭା ମଣ୍ଡଳୀରେ କିଛି ନା କିଛି ପଇସା ଖର୍ଚ୍ଚ ଦେଇଛନ୍ତି। ଇଭିନ୍ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଦେଇଥିବେ, ଯେହେତୁ ସବୁଆଡ଼େ ଦେଇଛନ୍ତି ମୋହନ ଚରଣ ମାଝୀ। ଆପଣମାନଙ୍କର ମନେ ଥିବ, ଆମେ ଗୋଟେ କହିଥିଲୁ, ଗୋଟେ ସମୀକ୍ଷା କରିଥିଲୁ, ନିର୍ବାଚନୀ ସମୀକ୍ଷା, ମୋହନ ଚରଣ ମାଝୀ ବ୍ୟାକଫୁଟ୍ରେ ଥିଲେ ତ, ଏବଂ 130ରୁ 131 ଜାଗା ନିଜ ଖର୍ଚ୍ଚରେ ହେଲିକପ୍ଟର ବୁଲି ବୁଲି ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଥିଲେ ଏବଂ ତାଙ୍କର ପ୍ରଚେଷ୍ଟା ମଧ୍ୟ ବହୁତ ଥିଲା। ନିର୍ବାଚନ ସମୟରେ ଦିନ ରାତି ସେ ନିଜ ନିର୍ବାଚନ ମଣ୍ଡଳୀକୁ ଜଗିଥିବା ବେଳେ ପରେ ସାରା ଓଡ଼ିଶାରେ ବୁଲିଥିଲେ। ଗୋଟେ ଉତ୍ତମ ବୁଝାମଣା ମଧ୍ୟ ତାଙ୍କ ସାଙ୍ଗରେ ଥିଲା। ଇଏ ଭିତରେ ଏଭଳି ସ୍ଥିତି ଉପୁଜିବାଟା, ଛାଇ ଦେଖିକି ଛନ୍ତା ହେବା ଭଳିଆ ସ୍ଥିତି ଯେଉଁ ଆସିଛି, ଏଇଟା କାହିଁକି ଆସିଛି? ଉତ୍ତର ଆପଣମାନଙ୍କ ପାଖରେ ଥିବ ପ୍ରିୟ ଦର୍ଶକ ବନ୍ଧୁ। ଆମେ ଆଗାମୀ ଦିନରେ ଉତ୍ତର ଦେବା, ଆଜି ଦେବୁ ନାହିଁ। ଆଜିର ଗୋଟେ ଘଟଣା, ଆଜି ସକାଳେ 10 ଘଟିକା ସମୟରେ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଆବୁଧାବିକୁ ରେଗୁଲାର ଫ୍ଲାଇଟ୍ ଯିବ। ୟାକୁ ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗଲେ। ଭିଜୁଆଲ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସାଙ୍ଗରେ କିଏ ଅଛନ୍ତି? ବାବୁ ସିଂ ଏକୁଟିଆ ଅଛନ୍ତି, ବିଧାନସଭା ବିଧାୟକ ଏକାମ୍ରର। ସେଠି ଆଉ କିଏ ବିଧାୟକ ବିଜୁ ଜନତା ଦଳ ଯେହେତୁ ସେମାନେ ଯାଇନାହାନ୍ତି କିମ୍ବା ନିମନ୍ତ୍ରଣ କରାଯାଇନି, ଆମେ ଜାଣିନୁ। ସେଠି ବଡ଼ ଜିନିଷ ହେଉଛି ଅପରାଜିତା ଷଡ଼ଙ୍ଗୀ ଯେ ସାଂସଦ, ସିଏ ବି ନାହାନ୍ତି। ସ୍ଥିତି କୁଆଡ଼କୁ ହେଉଛି ଭାରତୀୟ ଜନତା ପାର୍ଟିର, ପ୍ରିୟ ଦର୍ଶକ ବନ୍ଧୁ? ଏବଂ ସେଠି କିଏ ଅଛନ୍ତି? ଭିଜୁଆଲଟା ତ ଟିକେ ଦେଖନ୍ତୁ। ସେଠି ଚିଫ୍ ସେକ୍ରେଟାରୀ ଅଛନ୍ତି, ସେଠି ଆଉ ଦୁଇ ତିନି ଜଣ ବରିଷ୍ଠ ସେକ୍ରେଟାରୀ ଅଛନ୍ତି, କମିଶନର ର୍ୟାଙ୍କର। ଏଇଟା କ'ଣ ପୁଣି ଯେଉଁ ବାବୁରାଜ ଚାଲିଥିଲା, ବାବୁରାଜ ଫେରି ଆସିଲା କି? ଆହୁରି ବଡ଼ ତଥ୍ୟ ଆମେ ଦେଖିବୁ। ଏଇଠି ଠିକ୍ 2 ଘଣ୍ଟା ପରେ ଧର୍ମେନ୍ଦ୍ର ପ୍ରଧାନ ଆସିଲେ। ସ୍ୱାଗତ କରିବା ପାଇଁ କିଏ ଥିଲେ? ଜଣେ ବରିଷ୍ଠ ଶିକ୍ଷାମନ୍ତ୍ରୀ ଆସୁଛନ୍ତି। ପ୍ରୋଟୋକଲ୍ ଅନୁସାରେ କେନ୍ଦ୍ରର ଶିକ୍ଷାମନ୍ତ୍ରୀକୁ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବାକୁ ଯିବେ ନାହିଁ, ଯାଇପାରିବେନି ପ୍ରୋଟୋକଲ୍ ଦୃଷ୍ଟିରୁ। କିନ୍ତୁ ତାଙ୍କର, ଆମେ କହୁନୁ ସେ ଯାଆନ୍ତୁ, କିନ୍ତୁ ତାଙ୍କୁ ରିସିଭ୍ କରିବା ପାଇଁ ମନ୍ତ୍ରିମଣ୍ଡଳ କିଏ ଥିଲେ? ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ଗୋଲକ ମହାପାତ୍ର, ଆଉ ହାତ ଗଣିକି ଗଣତି 8-10 କର୍ମୀ ତାଙ୍କୁ ସ୍ୱାଗତ କରିକି ଆଣିଲେ। ଆମେ ଏଠି କହୁନୁ ଯେ ତାଙ୍କୁ ଭବ୍ୟ ସମର୍ଥନ ଦିଆଯାଉ, ଭବ୍ୟ ସ୍ୱାଗତ କରାଯାଉ, ଆମେ କହୁନୁ। କିନ୍ତୁ ଯେହେତୁ ସେ ଜଣେ କେନ୍ଦ୍ରୀୟ ବରିଷ୍ଠ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଏଇ ଯେଉଁ ଆମର ଆବୁଧାବି ଇଣ୍ଟରନ୍ୟାସନାଲ ବିମାନର ଉଦ୍ଘାଟନ କରାଗଲା, ଆଉ 2 ଘଣ୍ଟା ଅଟକି ହେଇଥାନ୍ତା, ଡିଲେ କରାଇ ପାରିଥାନ୍ତା, ଅନ୍ୟାନ୍ୟ ଆଡ଼େ ଏଇଟାକୁ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ସେତେବେଳେ ରଖିଥାନ୍ତା। କାରଣ ମୁଖ୍ୟମନ୍ତ୍ରୀ ତ ଆମର ଯାଉଛନ୍ତି, ବଢ଼ିଆ ଯାତ୍ରା ପେଣ୍ଡେଲରେ ଭାଷଣ ଦେଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ପଖାଳ ଖାଉଛନ୍ତି, ସବୁ କରୁଛନ୍ତି। ତ ଏଠୁ ଲୋକପ୍ରିୟତା ଆହୁରି ବୃଦ୍ଧି ହେଇଥାନ୍ତା ଯଦି ଧର୍ମେନ୍ଦ୍ର ପ୍ରଧାନ ଆଉ 2 ଘଣ୍ଟା ଅଟକିଥାନ୍ତା। ସମାଲୋଚନା କରିବାକୁ ଆମକୁ ଯେଉଁ ସୁଯୋଗ ମିଳିନଥାନ୍ତା, 2 ଘଣ୍ଟା ରହି ହେଇଥାନ୍ତା। ତ ରହିଲେ ନାହିଁ ମୁଖ୍ୟମନ୍ତ୍ରୀ, ଆଗୁଆ ସାରିକି ପଳେଇଲେ। ଏବଂ ସିଏ ଯେଉଁ ଶିକ୍ଷାମନ୍ତ୍ରୀ ପୂର୍ବରୁ ଆସୁଥିଲେ, ତାଙ୍କୁ ରାଲି ବିରାଟ ପଟୁଆର କରିକି ଅଣାଯାଉଥିଲା, ସେ ହାତ ଗଣତି ଲୋକଙ୍କ ସହାୟତା ଆସିଲେ। ଏଇଟା ବାର୍ତ୍ତା କ'ଣ ଯାଉଛି? ଆପଣ ଭାବୁଛନ୍ତି ଯେ ଗୋଟେ ଭଲ ବାର୍ତ୍ତାଟା ଲୋକଙ୍କୁ ଯାଉଛି? ଆଉ ଗୋଟିଏ କଥା, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖାଉଛୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାଙ୍କର 365 12 ମାସ ପୂର୍ତ୍ତି ଉପଲକ୍ଷେ ଗୋଟେ ବିକାଶ ବାହନ ଯାତ୍ରା ଆରମ୍ଭ କରିଛନ୍ତି। ୟାକୁ ଯେତେବେଳେ ସେ ଉଦ୍ଘାଟନ କରିଛନ୍ତି, ମଞ୍ଚରେ କିଏ ଅଛନ୍ତି ଦେଖନ୍ତୁ ଏବଂ ସେଠି କିଏ ନାହାନ୍ତି ମଧ୍ୟ ସେଟା ଆମକୁ ଆପଣଙ୍କୁ କହିବୁ। ଏଠି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ସେତେବେଳକୁ ଓଡ଼ିଶା ଆସିଲେଣି। ଯଦି ସେଠି ଆପଣମାନେ ଆଗୁଆ ବ୍ୟସ୍ତ ଥାଇ କରିଦେଲେ ଉଦ୍ଘାଟନ ଏୟାର ଅନ୍ତର୍ଦେଶୀୟ ବିମାନର, ଏଠି ବି ଡାକି ପାରିଥାନ୍ତେ। ଡାକିଥିଲେ ଗୋଟେ ଭିନ୍ନ ବାର୍ତ୍ତା ଯାଇଥାନ୍ତା। କିନ୍ତୁ ଏଇ ଯେଉଁ ବିକାଶ ବାହନ ଅଭିଯାନରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଚିଫ୍ ସେକ୍ରେଟାରୀ ଅଛନ୍ତି, ଆଉ ଜଣେ ଦୁଇ ଜଣ ସଚିବ ଅଛନ୍ତି ଏବଂ ଚିଫ୍ ସେକ୍ରେଟାରୀ ମଞ୍ଚରେ ଠିଆ ହେଇଛନ୍ତି, ଉଦ୍ଘାଟନ କରୁଛନ୍ତି। ଦେଖନ୍ତୁ ଏ କ'ଣ ଚାଲିଛି। ଆରେ, ଚିଫ୍ ସେକ୍ରେଟାରୀ ସେଠି କାହିଁ ଠିଆ ହେଇଛନ୍ତି? ବାବୁରାଜର ପୁନଃ ପୁଣି ଆରମ୍ଭ ହେଇଗଲା। ବାବୁ ସିଂଙ୍କ ସ୍ଥାନ କେଉଁଠି? ଆଉ ଥରେ ଦେଖନ୍ତୁ, ବାବୁ ସିଂଙ୍କ ସ୍ଥାନ କେଉଁଠି? ଲାଷ୍ଟରେ। ସେଠି ଅପରାଜିତା ଷଡ଼ଙ୍ଗୀ ନାହାନ୍ତି ଏବଂ ଆଉ କେହି ମନ୍ତ୍ରିମଣ୍ଡଳ ସଦସ୍ୟ ନାହାନ୍ତି। ସ୍ଥିତି କ'ଣ ଚାଲିଛି ରେ ବାବା? ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ କ'ଣ କରୁଛନ୍ତି? ଠିକ୍ ସେଇ ସମୟରେ କଟକରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟଙ୍କର ସମ୍ମିଳନୀ ଉଦ୍ଘାଟନ କରୁଛନ୍ତି। ସେ ପିକ୍ଚରଟା ମଧ୍ୟ ଆପଣ ଦେଖନ୍ତୁ, ଭିଜୁଆଲଟା ଆମେ ଆପଣଙ୍କୁ ଦେଖାଉଛୁ। ତ ଏଇ ଯେଉଁ ସ୍ଥିତି ଚାଲିଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଭିତରେ ଏ ବାଧକ କିଏ? କିଏ ସେମାନଙ୍କ ଭିତରେ ଦୂରତ୍ୱ କରିଛି, ସୃଷ୍ଟି କରେଇଛି ଏବଂ କାହିଁକି କରେଇଛି? ଆମେ ଆପଣଙ୍କୁ କହିଥିଲୁ ଯେ ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ଅଫିସରମାନେ, ଯାହାକୁ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ବାନ୍ଧିବେ, ଯାହାକୁ ମୁଖ୍ୟମନ୍ତ୍ରୀ କହୁଥିଲେ ବାନ୍ଧିବେ, ସେମାନେ ଗୋଟେ ପରେ ଗୋଟେ ଯାଇକରି କାହା ଆଶୀର୍ବାଦରେ ସର୍ବଭାରତୀୟ ସ୍ତରରେ କେନ୍ଦ୍ର ସରକାରଙ୍କ ପାଖରେ ସାମ୍ବିଧାନିକ ପଦବୀରେ ରହୁଛନ୍ତି? ଚିନ୍ତା କରିବାର ସମୟ ଆସିଛି, ପ୍ରିୟ ଦର୍ଶକ ବନ୍ଧୁ। ଆମେ ଏ ବିଷୟରେ କିଏ ସେ ଭିତରେ ଅଛି, କାହା ପରାମର୍ଶରେ ଏ ଓଡ଼ିଶା ସରକାର ଚାଲୁଛି, ଏ ବିଷୟରେ ଆମେ ଆପଣଙ୍କୁ ତ ଆଗାମୀ ଦିନରେ କହିବୁ। କିନ୍ତୁ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ରହୁଛନ୍ତି, ଆମେ ଆପଣଙ୍କୁ କହିଲୁ। ଏବଂ ଖାଲି ସେତିକି ନୁହେଁ, ଲୋକସେବା ଭବନରେ ଲିଟରେଚର ଆଣ୍ଡ କଲଚର ବିଭାଗ ଦ୍ୱାରା କାର୍ଯ୍ୟକ୍ରମ ହେଉଛି। ଠିକ୍ ସେହି ସମୟ ଧର୍ମେନ୍ଦ୍ର ପ୍ରଧାନ କଟକର ଅନ୍ୟ ସ୍ଥାନରେ ନିଜର କାର୍ଯ୍ୟକ୍ରମ କରୁଛନ୍ତି। ଏହାଦ୍ୱାରା ଭାରତୀୟ ଜନତା ପାର୍ଟିର ଦୁଇ ଶୀର୍ଷ ନେତୃତ୍ୱ, ୟାଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ନାହିଁ। ଏବଂ ବର୍ତ୍ତମାନ ଆଜି ଦିନରେ ଭାରତୀୟ ଜନତା ପାର୍ଟି ଆମେ ଆପଣଙ୍କୁ ଆଗରୁ କହିଛୁ ଯେ ମୁଖ୍ୟମନ୍ତ୍ରୀ 100ରୁ 100 ମାର୍କ ପାଉଛନ୍ତି ଲୋକପ୍ରିୟତାରେ। ତାଙ୍କର ମନ୍ତ୍ରିମଣ୍ଡଳ କୁଆଡ଼େ ମାନେ ତାଙ୍କୁ ଆଉ ସାକ୍ଷାତ ମିଳିବା କଷ୍ଟ, ଲୋକଙ୍କ ପାଇଁ ଅପହଞ୍ଚ ହୋଇଗଲେଣି। ବିଧାୟକମାନଙ୍କ ଭିତରେ ଯେଉଁ ଅଭିମାନ ବଢ଼ିଲାଣି, ଏ ମାନଭଞ୍ଜନ କରନ୍ତୁ ଏବଂ ବ୍ୟବସ୍ଥିତ ଢଙ୍ଗରେ ନ ରହିଲେ ଏ ଯେ ବାଲି ଚାଟିବ ଏ ସରକାର, ଆଗାମୀ ବର୍ଷେ ପରେ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ସେତେବେଳେ ଏ ସରକାରର ଲୋକପ୍ରିୟତା ଯଦି ଏଭଳି ଚାଲିଥାଏ, ପରସ୍ପର ଭିତରେ ଝଗଡ଼ାଝାଣ୍ଟି ଚାଲେ, ତାହେଲେ ଆଗାମୀ ଦିନରେ ଏ ସରକାର, ଏ ଦଳ, ଲୋକମାନଙ୍କର ଯେଉଁ ଲୋକପ୍ରିୟତା ଅଛି, ୟାର ସ୍ଥିତି କ'ଣ ହେବ, ଏଇଟା ସମୟ କହିବ। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଉଁଭଳି ଭାବରେ ବର୍ତ୍ତମାନ ଦୂରେଇକି ରଖାଯାଇଛି ଓଡ଼ିଶା ସଂଗଠନରୁ, ଯଦି ଏହା ସତ୍ୟ ହେଇଥାଏ ତାହେଲେ ବହୁତ ସାଂଘାତିକ। ନମସ୍କାର।